ପ୍ରବଳ ବର୍ଷାରେ ଉବୁଡୁବୁ ସମ୍ବଲପୁର। ଘରେ ପାଣି, ବାହାରେ ପାଣି, ଲହଡ଼ି ମାଡୁଛି ଆଣ୍ଠୁଏ ଉଚ୍ଚର ପାଣି। ଆସବାବପତ୍ର ସବୁ ପାଣିରେ ଭାସୁଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରର Housing Board Colony, SRIT Colony, Jagannath Colony, Bareipalli, Tangarpalli, Sakhipada, Stationpada ଓ କୁଲୁଥକାନି ଅଞ୍ଚଳରେ ପାଣି ଜମିଛି। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ଗୋଟିଏ ଦିନରେ ବର୍ଷାରେ ବେହାଲ ହୋଇପଡ଼ିଛି ସହର। ସେପଟେ ପୁଣି ହୀରାକୁଦ ଜଳଭଣ୍ଡାର ଖୋଲିଲା ଆଉ ୪ଟି ଗେଟ୍। ବର୍ତ୍ତମାନ ୮ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱରୁ ୫ଟି ଓ ଡାହାଣ ପାର୍ଶ୍ୱରୁ ୩ଟି ଗେଟ୍ ଖୋଲାଯାଇଛି। ଏବେ ଜଳଭଣ୍ଡାରର ଜଳସ୍ତର ରହିଛି 629.97 ଫୁଟ। ଜଳଭଣ୍ଡାରକୁ ପ୍ରବେଶ କରୁଛି 2,05,424 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 1,76,307 କ୍ୟୁସେକ୍ ଜଳ। ଏପଟେ ଗେଟ୍ ଖୋଲାଯାଇଥିବାରୁ ତଳମୁଣ୍ଡକୁ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।